ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Biswarup Blog Original. ନାଟକ ଥିଲା, ରେଷ୍ଟ ନେଇସାରିକି ମୁଁ ରୂପାଲି ଆମେ ବାହାରିବାର ଥିଲା ଶହୀଦ ନଗର 9 ନମ୍ବର ବାୟା ମଠର ଦଦେଇଙ୍କ ଘରକୁ। ଦଦେଇଙ୍କର ଦେହ ଡିସେମ୍ବର 28 ତାରିଖରୁ ଖରାପ ଥିଲା, ତ ପ୍ରାୟ ଗୋଟେ ମାସ ହେଲା ମୁଁ ବି ସମୟ ବାହାର କରିପାରୁନଥିଲି ଆଉ ପାଗ ଠିକ୍ ନଥିଲା, ତ ଶିବାୟକୁ ନେଇକି ଆମେ ଯାଇପାରିନଥାନ୍ତୁ। ସେଥିପାଇଁ ଆଜି ଦଦେଇଙ୍କୁ ଦେଖା କରିବାକୁ ଯାଇଥିଲୁ। ଏମିତିରେ ବି ଦଦେଇ କି ଦେଠେଇ ଆମକୁ ଜଣେଇ ନଥିଲେ ଯେ ଦେହ ଖରାପ ଥିଲା ବୋଲି, କିନ୍ତୁ ପରେ ଯେତେବେଳେ ଜାଣିଲୁ, ମାନେ ଏମିତିରେ ବି ଦଦେଇ ଆମର କାହାକୁ ମାନେ ତାଙ୍କର ଯାହାହେଲେ କିଛି ଜଣାନ୍ତିନି, କହିବେ କିଛି ହେଇନି, ହଁ ଟିକେ କ'ଣ ହେଇଛି, ଏମିତି ହିଁ କହନ୍ତି। ତ ଆଜି ଯାଉଛୁ ଦଦେଇଙ୍କ ଘରକୁ। ବଡ଼ ନାନୀକି ନେଇକି ଯିବୁ। ସେ ମୋତେ କହିଥିଲା ଯଦି ବାହାରିବୁ। ମୁଁ ସକାଳୁ ତାକୁ କହୁଛି ଯାଉଛି ଯାଉଛି ଯାଉଛି, ଗାଡ଼ି ସର୍ଭିସିଂ କରିବାକୁ ଦେଇଥିଲି, ସେଇଠି ହିଁ ଲେଟ୍ ହେଇଗଲା, କ'ଣ କରେଣ୍ଟ ନଥିଲା, ଗୋଟେ ବାଜିଗଲା। ଗୋଟେରୁ ବର୍ତ୍ତମାନ 3ଟା ବାଜିଗଲାଣି, 3ଟା ବେଳକୁ ବାହାରୁଛି। ରାତିରେ ବି ଆଜି ନାଟକ ଅଛି, ତେଣୁ ଜଲ୍ଦି ଯାଇକି ଜଲ୍ଦି ଆସିବୁ। ତ ଏବେ ଆଜି ଯାଉଛୁ ଦଦେଇଙ୍କ ଘରକୁ। ଦଦେଇ ମାନେ ଆମେ ଡାକୁ ବଡ଼ ବାପାଙ୍କୁ ଦଦେଇ, ବଡ଼ ମାଆଙ୍କୁ ଦେଠେଇ। ଆମେ ଚାଲନ୍ତୁ ଦଦେଇ ଘରକୁ ବୁଲେଇ ନେବୁ, ଚାଲନ୍ତୁ। ମୁଁ ଗାଡ଼ି ପାର କରିକି ଘରକୁ ଗଲାବେଳକୁ ସମସ୍ତେ ଅଲରେଡ଼ି ନିଜ ନିଜ ଜାଗାରେ ବସି ପଡ଼ିଥିଲେ, ଦେଠେଇ ନଥିଲେ, ଦେଠେଇ ପଳେଇଥିଲେ। ତାଙ୍କ ଭାଇଙ୍କର ଦେହ ଖରାପ ଥିଲା ତ ହସ୍ପିଟାଲ ତାଙ୍କୁ ଦେଖା କରିବାକୁ। ଭାଉଜ ବି ପଳେଇଛନ୍ତି। ମୁଁ ଭାଉଜ ଖୋଜୁ ଖୋଜୁ ଆସୁ ଆସୁ ସିଧୁ ଭାଇକି ଛାତ ଉପରେ ଦେଖିଲି। ଦଦେଇଙ୍କର କାମ ସିଧୁ ଭାଇ କରୁଛି, ପାଣି ଛିଞ୍ଚୁଛି ଗଛରେ। ଦଦେଇଙ୍କ ଦେହ ଖରାପ, ସେଥିପାଇଁ ଦଦେଇଙ୍କର ଗଛ ଯାହା ସବୁ ଲଗେଇଥିଲେ ସେଥିରେ ଭାଇନା ପାଣି ଦେଉଛି। ଏଠି ଆସିକି ବି ପହଞ୍ଚିଗଲେ ଆମେ ବାହାରିଲା ବେଳକୁ।
କିଏ କଲା?
ହଁ, ମୁଁ କରିଛି ଭାଇନା।
ସିଧୁ ଅଛି କି ଆଗ?
ହଁ।
କାଇଁ? ଆରେ ହଁ ତ।
ମୋର ଯାତ୍ରା ଯିବାକୁ ଡେରି ହେଉଥିଲା, ସେଥିପାଇଁ ଦଦେଇଙ୍କ ଘରୁ ଫଟାଫଟ ବାହାରି ପଡ଼ିଲୁ। ବାଟରେ ଆସିଲା ବେଳେ ଚନ୍ଦ୍ରଶେଖରପୁରରେ ନାନୀକି ଛାଡ଼ିଲୁ, ପୁଅକୁ ଛାଡ଼ିଲୁ, ମାନେ ଭଣଜାକୁ। ସେଇଠୁ କ୍ଷୀର ଗୋଟେ ବଟଲ ଫାର୍ମ ହାଉସ୍ରୁ ଭାଇନା ଯେଉଁ ଦେଇଥିଲେ ତାକୁ ଧଇଲୁ। ତାପରେ ଆମେ ଚାଲିଲୁ ଆମ ଘରକୁ। ଆଜି ଗୋଟେ ବଢ଼ିଆ ଦିନଟେ, ଚାଲ କହିବି ପଛରେ। ଏଟା କିଏ କିରେ? ଏଟା କିଏ କିରେ? ଏଟା କିଏ କିରେ?
କେତେ ତୁ କଣ ଫଟୋ ଉଠଉନା, କଳା ହେଇଯିବି।
स्वीट क्रिस्पी कॉर्न स्टार्टर में, फिर मेन कोर्स में आ गया चाइनीज वाला चिली चिकन सेमी ग्रेवी। उसके बाद आया garlic chicken with sauce, cheese sauce, then butter naan। ଏସବୁ ଏଇଥିପାଇଁ କାହିଁକି ନା ଇଏ କଣ ଏମିତି ଅନେଇଛି?
କାହିଁକି ନା ଆମର ଆଜି ଦକ୍ଷିଣା ଆସିଛି ୟୁଟ୍ୟୁବରୁ।
ସେଇଥିପାଇଁ ଆମେ ପାର୍ଟି କରୁଛୁ। ସିଏ କିନ୍ତୁ ପାଟି ଚୁପଚାପ କରିକି ରଖିଛି, ସିଏ ପାଟି ଜମା କରୁନି, ଚୁପ୍ ହେଇକି ବସିଛି। ରୂପାଲି ଯାଇକି ବାଥରୁମରେ କାନ୍ଦୁଛି, କାହିଁକି ନା ସେ ଖାଇବ କି ନାହିଁ ଭାବୁଛି। ରୂପାଲି, ରୂପାଲି, ଆମେ ଖାଇଦେବୁ। ରୂପାଲି, thank you. ତମ ତରଫରୁ ଆଜି ପାର୍ଟି। କି ପାର୍ଟି? ଆଉ ତମେ ୟୁଟ୍ୟୁବରୁ ମାଣିଆ କମେଇଛ।
କେତେ ଟଙ୍କା?
10,333 ଟଙ୍କା।
ହଁ, ଖାଇକି ଏନ୍ଜୟ କର।
ଆମେ ପାର୍ଟି କରୁଛୁ, ସେ କିନ୍ତୁ ପାଟି ଚୁପ୍ କରିକି ରଖିଛି।
ସେ ପୁରା ଡକାୟତ ଭଳିଆ ଚାହିଁଛି।
ତା ରିଆକ୍ସନ ଗୋଟେ ମଝିରେ ପକେଇଛି।
କଣ କହୁଛୁ?
କ'ଣ କହୁଛ? ଆଙ୍ଗୁଠିଟା ଖାଇକି ସାରିଦବ କି?
ସରିଯିବ ତ ଆଜି ଆଙ୍ଗୁଠି।
ଆଙ୍ଗୁଠିଟା ଖାଇ ସାରିଦବ?
ସରିଲା ତ।
ସାରିଦବ କି? କ'ଣ?
ଆଜି ଭିତରେ ସରିଯିବ ତି?
ହଁ।
ଏ ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ, ନେଇଗଲା।
ଆଉ
ହଉଛି ପେଟରେ। ହଁ, ଏଇଟା ବି ଖାଇଦବ।
ସବୁ ଖାଇଦବ। ୟା ହନୁମାନ ନୁହେଁ ତ, ସୂର୍ଯ୍ୟ ବି ଗିଳିଦବ।
ଗାଲକୁ ରାମ୍ପି ଦେଇଛି।
ହଁ, ଖା ଇଏ। ହଉ, ତମେ ଖା, ଆମେ ବି ଖାଉ।
ବାଇଗଣଟା
କ୍ରିପ୍ସି ବେବିକର୍ନ ଟେଷ୍ଟି। ଲଙ୍କା ଅଛି କି?
ଭଲ ଜିନିଷ ପଡ଼ିଛି, ଲଙ୍କା ଖାଇଦେ।
ନା ନା, ଲଙ୍କା ନା।
ଲଙ୍କା ପଡ଼ିଯିବ। ଏ ଲଙ୍କା ଖାନା ତ ରାଗ ଲାଗେ। ଏଟା କଣ ଖାଇକି ଦେଖ,
ନା, ତୁ ଖା କ୍ୟାପ୍ସିକମ୍।
ଏ ମତେ ଏମିତି କଣ ଚାହୁଁଛୁ?
ଥରେ ଖାଇକି ଦେଖ, ରାଗ ମତେ ରାଗ ନ ଲାଗେ ମତେ କହିବ।
ଗୋଟେ ଆଙ୍ଗୁଠି ଖା।
ସେ କହୁଛି ତମେ ଖାଅ, ମୁଁ ବି ଖାଉଛି।
ଦେଖ, ପୁରା ଡନ୍ ଭଳିଆ ଯାଇଛି।
ଏ ଆଙ୍ଗୁଠି ଦେଖୁଛୁ, ଏ ଚିହ୍ନିଛୁ ମତେ କିଏ? ଗାରେଇ ଦେବି। ଆଉ
ଲିକ୍ୱିଡ ବାଲା,
କଣ
ତୁ କ'ଣ ବାଇଗଣ ଭର୍ତ୍ତାରେ ନାନ୍ ଖାଇବୁ ନା କ'ଣ?
ଗ୍ରେଭି ବାଲା।
ଏଟା ତମର, ତମ ପାଇଁ ଆଣିଛି। ମୁଁ ବାଇଗଣ ଭର୍ତ୍ତା ଖାଇବା ଛୁଆ ନୁହଁ, ମୁଁ ଚିକେନ ଖାଇବି। ହେଲା।
ମୁଁ ଆଜି ଖାଇବି ବାଇଗଣ ଭର୍ତ୍ତା ସାଙ୍ଗରେ ନାନ୍।
ନା ନା,
ଖାଉଥ, ମୋର ଭାଗଟା ସରିଗଲା, ମୁଁ ତା ଖାଇବାଟା ପକେଇ ଦେଇକି ଆସେ।
ଏଇ କମ୍ବିନେସନଟା କେମିତିଆ ଲାଗିବ ଆପଣମାନେ ଘରେ ଖାଇକି ଟେଷ୍ଟ କରିବେ। ବାଇଗଣ ଭର୍ତ୍ତା ସାଙ୍ଗରେ ନାନ୍, ଯେମିତି ପୁରୀ ସାଙ୍ଗରେ ପଣସ ମଞ୍ଜି ଭଜା, ଏମିତି ଭାତ ସାଙ୍ଗରେ ଓଉ ଭଜା, ସେମିତି ଆଉ କମ୍ବିନେସନ୍ କେମିତି ଲାଗିବ ଯେ। ଗୋଟେ ନାନ୍ ଖାଇବ, ଗୋଟେ ନାନ୍ ଖାଇବ।
ପାଣି ପାଣି କରିକି ଦେଇଛି।
ଗାର୍ଲିକଟା ଆଉ ପାଣି ଲାଗିବନି।
ହଉ, କେତେଟା ଖାଇବ ଗଣ?
ହଁ ହଁ,
ହେତିକି ବାହାର, ତିନିଟା ତିନି ପିସ୍ ବାହାର କରେ, ବନ୍ଦ କର।
ସେତିକି ସରୁ, ସେତିକି ସରୁ, ସେତିକି ସରିବନି ବର୍ତ୍ତମାନ।
ଖସି ପଡ଼ିବ।
ନା ନା,
କ'ଣ ଆଙ୍ଗୁଠି ହାତ ଖାଇପାରୁନୁ?
ହଉ, ଆମେ ଖାଇଲୁ।
ଗୋଟେ ବୋନ୍ ବାଲା ଆଣିନ,
ହଁ
ସବୁ
ବୋନ୍ ବାଲା ଆଣିନ,
ନା, ଏଇଠି ଏଇଟା ଇଏରୁ ଆଣିଛି ବା, ରେଡ୍ ଲିଫ୍।
ବୋନଲେସ୍ ଆଣିଛନ୍ତି।
କ'ଣ ଲାଗୁଛି?
ସାଧା ବାଲା।
ଖା।
ହଁ, ସାଧା ସାଧା, ମୁଁ ତ ବିନା ଲଙ୍କା କହିଛି।
ଏଇ ସବୁ କରିଦେଇଦେଲ।
ତତେ କ'ଣ ରାଗ ଲାଗୁଛି? ତୁ ଲଙ୍କା ଗିଳିବା କଥା।
ଫାଷ୍ଟ ଟାଇମ୍ ଗୋଟେ ଲଙ୍କା ରାଗ ଲାଗିଲା।
ଆରେ ଇଏ କ'ଣ କହୁଛି କ'ଣ? ହଇଓ ହଇଓ ମ୍ୟାଡ଼ାମ, ଏ କ'ଣ ତମେ ସବୁଆଡ଼େ ଲାଳ ଗଦେଇ ସାରିଲଣି? ହଁ, ବନ୍ୟା। ହଁ, ରହ ରହ, ଯାଉଛି ଯାଉଛି। ପେଚା ଏଠି ଅନେଇଛି ଦେଖ, ପେଚା ଅନେଇଛି, ପେଚା।
ମୁଁ ଯାଉଛି, ତମେ ବସିଥାଅ, ମତେ ଏଠି ବସିକି ଖୁଆଇ ଦିଅ।
ନାଇଁ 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 ନାଇଁ।
ହୁଁ, ତମେ ଖାଇବନି, ମୁଁ ଯାଉଛି।
ଆରେ ଆରେ, ଆଉଛନ୍ତି ତମ ମା। କ'ଣ? ହଉ, ତମେ ଇଆଡ଼େ ଖାଅ, ଆଁ କର।
ଖାଲି ପାଣି କଣ?
ପାଣିଟା ଥଣ୍ଡା କରିଦିଅ।
ହୁଁ, କି ହସ? ହଁ, ହୁଁ, ଓ
ସରିନି ସରିନି ସରିନି, ଚୋବେଇବାକୁ ଦିଅ, ଚୋବେଇ ହଉନି ନା।
ନିଅ ନିଅ।
ଓହୋ,
ହଁ, ତମେ ଖାଇବା ରେଡି ବି ହେଇଗଲାଣି, ଆଙ୍ଗୁଠି ଖାଅନି ଆଉ। ତୁ ଆଜି କାହିଁ କୁନ୍ଥଉଛୁ?
ଦି ଦିନ ହେଲାଣି ମୁଁ ଚିକେନ ଖାଇପାରୁନି। ସେଇ ପରଦିନ ସେଦିନ ହେବି ହେଇଗଲା, ମତେ ଖାଇପାରିଲିନି।
ଦିଟା ଯାକ ହାତ ପାଟିରେ ପୁରେଇଛି, ଦିଟା ଯାକ ହାତ ପାଟିରେ ପୁରେଇଛି।
ହଁ ହଁ ହଁ, ଜଲ୍ଦି ପଡ଼ିବ। ହଁ, କିଛି ନାହିଁ, ମୁଁ ଧୋଇଦେବି।
କୋଉଠୁ ଆଣିବି?
ଛାଡ଼ ହେଲା, ତମ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଏଇ ଫୋନ୍ ଆସିବାକୁ ପଡ଼ିଲା ଭିଡ଼ିଓ କରିବାକୁ। ହଉ, ସେମାନେ ଖାଉଛନ୍ତି, ୟା ଖାଇବା ବି ସରିଲାଣି। ଆଉ ମୁଁ ଚାଲିଲି ଯାତ୍ରା ପିଇଲି ତୁଷାର ଘରକୁ ଯିବି, ସେଠୁ ଆମେ ସାଙ୍ଗ ହେଇଯିବୁ। ଆଜି ଚନ୍ଦନ ତୁଷାରଙ୍କର ହାପି ଆନିଭର୍ସରୀ। କ'ଣ କ'ଣ?
ହାତ ପୁରା ଧୋଇ ହେଇଯାଇଛି, ପାଣି ପଚିକିନା ବାହାରିବ ଦେଖ।
କେତିକି ଲାଳ ଗଳେଇଛୁ ରେ, ତା ମୁଣ୍ଡ ଓଦା କରିଦେଇଛି କି?
ଅନେଇଛି କେମିତି ଦେଖିଲ।
ହଉ, ମୁଁ ଯାଉଛି ବାବୁଡ଼ି।
ଝାଳରେ ଓଦା।
ଏ ଖାଇଲା ବେଳେ ଭିଡ଼ିଓ କରନ୍ତୁନି, ଆମ ଝିଅ ଖାଉଛି, ଆମେ ଭିଡ଼ିଓ ଦେଖେଇବୁନି। ହଁ, ମୁଁ ଯାଉଛି ବାବୁଡ଼ି, ବାଏ ବାଏ। 10ଟା ହେଲାଣି, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ପୁଣି ଦେଖାହେବ କାଲି।
ଦେବ, ତୁ ମଦ ପିଉଛୁ? ହଁ, ପିଉଛି ବୋଲି ତ ବଞ୍ଚିଛି। ଆରେ ମାନୁଛି, ମାନୁଛି, ତୁ ଆଘାତ ପାଇଛୁ। ନିଜ ପସନ୍ଦର ସାଥୀଟା ପାଇବା ପାଇଁ ତୁ ସେଥିରୁ ବଞ୍ଚିତ ହେଇଛୁ। ଆରେ ଆରେ, ବୁଝିବାକୁ ଚେଷ୍ଟା କର। ଏ ଆକାଶକୁ ସୁନ୍ଦର କରୁଥିବା ତାରା ଜଣକ, ସ୍ୱପ୍ନ ହଜେଇ ଦଉଥିବା ନିଦ।
ଆମକୁ ଏତେ ସାରା ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ।